ଚନ୍ଦନ, ଆସ୍ତେ। ଚନ୍ଦନ, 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 ଆରେ! ଚନ୍ଦନ, ମତେ ଲାଗୁଛି ଏ କଳସ ଭିତରେ ନିଶ୍ଚୟ କିଛି ଗୋଟେ ଅଛି, ଆଉ ଏ ଝିଟିପିଟି ତାକୁ ସୁରକ୍ଷା ଦେଉଛି, ଯୋଉଟା ଗୋଟେ ଶୁଭ ଲକ୍ଷଣ ନୁହେଁ।
ତାହେଲେ ଏବେ ଆମେ କ'ଣ କରିବା?
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଚନ୍ଦନ, ମୁଁ ବୁଝିପାରୁନି ଏ କଳସରେ ଏମିତି କ'ଣ ଅଛି ଯେ ସେ ଝିଟିପିଟିଟାକୁ ଜଗେଇକି ଥିଲା।
ଦେଖିବା ସେଥିରେ କ'ଣ ଅଛି। ମାୟା, ଦିଅ ସେ କଳସ ମୋତେ ଦିଅ।
ମାୟା, ସେ କଳସ ଦେଇ ଦେ କହୁଛି। ଚନ୍ଦନ, ଏ କଳସ ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଲୁଚିକି ଅଛି, ଯୋଉଟା ସେ ଆମକୁ ଜଣେଇ ଦେବାକୁ ଚାହୁଁନି।
ହଁ, ମତେ ବି ସେୟା ଲାଗୁଛି। ମୁଁ ଆଜି ତତେ ଶେଷ କରିଦେବି। ତୁ ମୋ ଛୁଆର ଜୀବନ ନେଇଛୁ, ଛାଡ଼ିବିନି ତତେ ଆଜି, ଛାଡ଼ିବିନି ତତେ।
ମାରିବ? ହଁ, ମାର। ଆରେ, ଠିଆ ହେଇ ରହିଲ କଣ? ମାର। ତମେ ଜାଣିନ ତମେ ମତେ ପାରିବନି ବୋଲି। ହାରିଯିବ, କାରଣ ମୁଁ ଗୋଟେ ଶକ୍ତି କେନ୍ଦ୍ର।
ତୋ ଭଳିଆ ଗୋଟେ ଡାହାଣୀକୁ କେମିତି ଜବତ କରାଯାଏ ସେଇଟା ଆମେ ଭଲ ଭାବରେ ଜାଣିଛୁ। ତୁ ଯଦି ଚନ୍ଦନକୁ ମାରି ନ ପାରୁ ତାହେଲେ ଆପେ ଆପେ ମରିଯିବୁ ବୋଲି ଆମେ ସମସ୍ତେ ଏ କଥାଟା ଜାଣିଛୁ। କିନ୍ତୁ ଆମେ ତତେ ଏତେ ସହଜରେ ମରିବାକୁ ଦବୁନି ମାୟା।
ମୁଁ ତୋର ଏମିତି ଅବସ୍ଥା କରିବି, ତୁ ମରିବାକୁ ଭିକ ମାଗିବୁ।
ଗୋଟେ ମଣିଷ ଆଉ ପ୍ରେତାତ୍ମା ମିଶିକି ମୋର କ'ଣ କରିପାରିବେ ସେଟା ବି ମୁଁ ଦେଖିବି।
ଭଗବାନଙ୍କୁ ଡର ମାୟା।
ମୁଁ ଓପନ ଚ୍ୟାଲେଞ୍ଜ କରୁଛି, ତମେ ଦି ଜଣ ଆଉ ମୁଁ ଏକା। ତମ ଇଚ୍ଛା ଯାହା ହଉଛି ତମେ କର, ପରୀକ୍ଷା କରିକି ଦେଖ, ଆଉ ତମ ଭାଗ୍ୟରେ କ'ଣ ଅଛି ନିଜେ ଜାଣିପାରିବ। ତୋର ଖରାପ ସମୟ ଆସିଯାଇଛି ନନ୍ଦିନୀ, ତ ଭଗବାନ ବି ମୋ ସପକ୍ଷରେ।
ରୁହ ଚନ୍ଦନ, ଆମକୁ ତା ହାତରୁ ସେ କଳସଟା ଆଣିବାକୁ ପଡ଼ିବ। ସେ କଳସରେ ହିଁ କିଛି ଗୋଟେ ଅଛି ଯୋଉଟା ସେ ଆମକୁ ଲୁଚେଇବାକୁ ଚେଷ୍ଟା କରୁଛି। ଯେମିତି ହେଲେ ବି ତା ହାତରୁ କଳସଟାକୁ ଆଣିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ତା ଭିତରେ କ'ଣ ଅଛି।
ଠିକ କହିଛ।
ଦିଅ ସେଟା, ଦିଅ ମତେ, ଦିଅ କହୁଛି ବା।
ଆରେ ନିଅ, ଗୋଟେ କଳସ ନିଅ। ଆରେ ଆସ, ମୋଟେ କଳସ ନିଅ, ଆସ।
ଚନ୍ଦନ, ୟା ଭିତରୁ କେବଳ ଜଣେ ହିଁ ହେଉଛି ଅସଲି ମାୟା, ଆଉ ସବୁ ହେଉଛନ୍ତି ତାର ପ୍ରତିରୂପ। ଆଉ ଅସଲି କୋଉଟା ଆମକୁ ସେଇଟା ଜାଣିବାକୁ ହବ।
ଆରେ ଆସ, ମୋଟେ କଳସ ନିଅ, ଆସ। ଆରେ ନିଅ, ମୋଟେ କଳସ ନିଅ।
ମୁଁ ନିଜେ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ଏମାନଙ୍କ ଭିତରେ କିଏ ପ୍ରକୃତ ମାୟା ମୁଁ ନିଜେ ବି ଜାଣିପାରୁନି।
ତମେ ମୋଠୁ କେବେ ବି ଜିତି ପାରିବନି, କେବେ ବି ନୁହଁ।
ମୁଁ ତ ଯାହା ଭାବିଥିଲି, ଇଏ କାହିଁ କେତେ ଗୁଣରେ ବଡ଼ ଡାହାଣୀ। ପୋଲିସ ତ ଆର କିଛି ବି ବିଗାଡ଼ି ପାରିବନି, ଆଉ ତା ସାଙ୍ଗରେ ମୁକାବିଲା କରିବାକୁ ଆଉ ଆମ ପାଖରେ ବି ଶକ୍ତି ନାହିଁ।
ଚିନ୍ତା କରନା ମୀରା, ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହେଇଯିବ। ଅସତ ଉପରେ ସତର ଜିତ ନିଶ୍ଚୟ ହେବ। ଭକ୍ତିର ଶକ୍ତି ଆଗରେ ଦୁନିଆର ସବୁ ଶକ୍ତି ତୁଚ୍ଛ। ରାମାୟଣ ମହାଭାରତରୁ ଶୁଣିନ, ଶତ୍ରୁ ଯେତେ ଶକ୍ତିଶାଳୀ ହଉ ପଛକେ ତାର କିଛି ନା କିଛି ଦୁର୍ବଳତା ରହିଛି। ଆଉ ମାୟାର ସେଇ ଦୁର୍ବଳତା ଆମେ ଜାଣିଦେଲେ ଦେଖିବ ମାୟା କେମିତି ପରାସ୍ତ ହେବ।
ହଁ ଚନ୍ଦନ, ଆଇମା ଠିକ କଥା କହୁଛନ୍ତି। ଏମିତି ବିଶ୍ୱାସ ହାରିଯାଅନି, ସବୁ ଠିକ ହେଇଯିବ। ଚନ୍ଦନ, ଚନ୍ଦନ ଶୁଣ। ମତେ ଏବେ ଚନ୍ଦନଙ୍କ ପାଖରେ ରହିବା ଦରକାର। ଚନ୍ଦନ କୁଆଡ଼େ ଗଲେ? ଚନ୍ଦନ, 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 ବସ। ଚନ୍ଦନ, ତମେ ଠିକ ଅଛ ନା?
ହଁ। ସେ ମାୟା ପାଖରେ ପହଞ୍ଚିବା ପାଇଁ ଆମକୁ କେମିତି ଗୋଟେ ବାଟ ପାଇବାକୁ ପଡ଼ିବ ନନ୍ଦ।
ହଁ ଚନ୍ଦନ, ଆମକୁ ଆମ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଯେମିତି ମା ଲକ୍ଷ୍ମୀ କହିଥିଲେ, ତାଙ୍କ ହିସାବରେ ଆମକୁ ସବୁବେଳେ ସତ୍କର୍ମ କରିବାକୁ ପଡ଼ିବ। ଆଉ ଡେରିରେ ହଉ ପଛେ, ଦେଖିବ ଆମେ ଆମ କାମରେ ନିଶ୍ଚୟ ସଫଳ ହେବା।
ମାରିଦେଲା, ଗୋଡ଼ ଉଠୁନାହିଁ।
ବଜରଙ୍ଗୀ।
ନନ୍ଦୁ, ଇଏ କିଏ?
ଚନ୍ଦନ, ଇଏ ହେଉଛନ୍ତି ଅତରଙ୍ଗୀ, ମାନେ ବଜରଙ୍ଗୀ, ମୋ ସାଙ୍ଗ, ଯିଏ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି।
ମାୟା, ମାୟା, ମାୟା। ଚନ୍ଦନ, ତମେ ମତେ ଦେଖିପାରୁଛ?
ହଁ, ମୁଁ ତମକୁ ଦେଖିପାରୁଛି। ହେଲେ ତମେ କ'ଣ କହିବା ପାଇଁ ଚାହୁଁଥିଲ କୁହ।
ମୁଁ ହେଲି ଓଲଟା ବଜରଙ୍ଗୀ। ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା। ନାଇଁ ନାଇଁ, ମୁଁ କ'ଣ କହୁଥିଲି କହିଲ, ମୁଁ ନୁହଁ ସେ ମାୟାକୁ ଦେଖିଲି।
ମାୟାକୁ? ବଜରଙ୍ଗୀ, ତମେ କେତେ ଜଣ ମାୟାକୁ ଦେଖିଲ?
ମୁଁ ଗୋଟାଏ ମାୟାକୁ ଦେଖିଲି। ସେ ଗୋଟାଏ କଳସ ଧରି ଯାଉଥିଲା, ଆଉ ସେ କଳସକୁ ଏମିତି ଧରିଥିଲା ଯେ ଯେମିତି ଲାଗୁଥିଲା ତା ଜୀବନ ନାଟିକା ସେ କଳସ ଭିତରେ ଅଛି।
ହଁ, ମୁଁ ବି ସେୟା ଭାବୁଛି। ଆମକୁ ସେ କଳସର ପିଛା କରିବାକୁ ହବ।
ସାଙ୍ଗ, ତମେ ଠିକ କହିଛ ଆଉ ଠିକ ଅନୁମାନ କରିଛ।
ଆଚ୍ଛା ବଜରଙ୍ଗୀ, ତମେ ଆଉ କ'ଣ ଦେଖିଲ?
ମୁଁ ନୁହଁ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲି, ହେଲେ ସେ ଡାହାଣୀ ମାୟା କି ମନ୍ତ୍ର ପଡ଼ିଲା କେଜାଣି, ମୋର ଏମିତି ଅବସ୍ଥା ହେଇଗଲା, ଗୋଟେ ଗୋଡ଼ ଆଗକୁ ଗୋଟେ ଗୋଡ଼ ପଛକୁ ହେଇଗଲା।
ଆଚ୍ଛା ବଜରଙ୍ଗୀ, ମାୟା କୋଉ ଦିଗକୁ ଗଲା ତମେ କହିପାରିବ?
ସିଏ ହେଲା ଡାହାଣକୁ ଗଲା। ନାଇଁ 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 ନାଇଁ, ଡାହାଣକୁ ଗଲା ନାଇଁ, ସେ ବାଁକୁ ଗଲା। ନାଇଁ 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 ନାଇଁ, ବାଁକୁ ନୁହଁ, ବାଁକୁ ନୁହଁ, ସିଏ ନୁହଁ, ପୁରା ସିଧା ଗଲା। ନାଇଁ ନାଇଁ, ମୁଁ କହିପାରିବିନି ସିଏ କୋଉ ଦିଗକୁ ଗଲା। ହେଲେ ଗୋଟେ କଥା କହିପାରିବି, ଯୋଉ ଆମର ଶନି ମନ୍ଦିର ନାହିଁ କି, ଶନି ମନ୍ଦିର ପଛଆଡ଼େ ଯୋଉ ଅନ୍ଧାର ଗୁମ୍ଫା ଅଛି, ସେଠି ଯୋଉ ଗୋଟେ ଜଙ୍ଗଲ ଅଛି, ସେ ତାରି ଆଡ଼କୁ ପଳେଇଲା ବା। I request you please Chandan, ମତେ ଆଉ ପଚାର ନା ସେ ଶନି ମନ୍ଦିର କୋଉ ଦିଗରେ ଅଛି। ସେ ଦିଗ ଫିଗ ମତେ ମାଲୁମ ନାହିଁ, ମୋ ମୁଣ୍ଡ କଣ ହେଇଯାଉଛି।
ହଉ, ଧନ୍ୟବାଦ ବଜରଙ୍ଗୀ। ଏବେ ଆମେ ଜାଣିଗଲୁ ସେ ମାୟାକୁ ଧରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ।
ରାହୋବେ ନମଃ। ଓಂ ହ୍ରାଂ ହ୍ରୀଂ ହ୍ରୌଂ ରାହୋବେ ନମଃ।
ମୁଁ ଜାଣିପାରୁଛି ଚନ୍ଦନ ଆଉ ନନ୍ଦିନୀ ମତେ ପିଛା କରୁଛନ୍ତି ବୋଲି।
ଚନ୍ଦନ, ଚନ୍ଦନ, ଜଲ୍ଦି ଆସ ଚନ୍ଦନ।
ରୁହ, ବ୍ୟସ୍ତ ହୁଅନି, ରୁହ ରୁହ।
ହେ ଭଗବାନ, ଇଏ କ'ଣ ହେଇଗଲା? ଚନ୍ଦନ, ଚନ୍ଦନ,
କିଛି ହବନି ପ୍ରତାପ।
ସାଙ୍ଗ।
ବାବା,
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ବାବା,
ପ୍ରତାପ, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ।
ବାବା, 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 କିଛି ହବନି, କିଛି ହବନି ଆପଣଙ୍କର।
ବାବା, ଚନ୍ଦନ, ମତେ ଲାଗୁଛି ବୋଧେ ବାବାଙ୍କର ହାର୍ଟ ଆଟାକ୍ ହେଇଛି। ଆଉ ଡେରି ନ କରି ଚାଲ ଜଲ୍ଦି ତାଙ୍କୁ ହସ୍ପିଟାଲ ନେଇଯିବା।
ଆଇମା, ବାବାଙ୍କୁ ଜଲ୍ଦି ହସ୍ପିଟାଲ ନେଇଯିବା, ନହେଲେ ଆହୁରି କିଛି ପ୍ରୋବ୍ଲେମ୍ ହେଇଯିବ। ବାବା, ଆପଣ ଜମା ଟେନସନ୍ ନିଅନ୍ତୁନି, କିଛି ବି ହେବନି ଆପଣଙ୍କର। ଆପଣ ଶୁଅନ୍ତୁନି, ଖାଲି ଏମିତି ଚେଇଁକି ଥାଆନ୍ତୁ। ପହଞ୍ଚିଯିବା ତ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେବ, ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବା ବାବା, ଜମା ଟେନସନ୍ ନିଅନ୍ତୁନି ଆପଣ। ବଜରଙ୍ଗୀ, ଜଲ୍ଦି ଚାଲ।
ହଁ, ଚଲଉଛି ପୁରା।
ହ୍ୟାଲୋ, ହଁ ଡକ୍ଟର, ମୁଁ ଚନ୍ଦନ ପଟ୍ଟନାୟକ କହୁଛି। ବାବାଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣ ଟିକେ ସବୁ ରେଡ଼ି କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚେ। Okay, thank you. ବାବା, ବାବା, ଆପଣ ଜମା ଟେନସନ୍ ନିଅନ୍ତୁନି, ଦେଖିବେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ବଜରଙ୍ଗୀ, ଟିକେ ଜଲ୍ଦି ଜଲ୍ଦି ଗାଡ଼ି ଚଲା, ଆଉ ଟିକେ ଜୋରରେ ପ୍ଲିଜ୍।
ଆରେ ଭାଇ, ଆରେ ଭାଇ, ପାଖାଅ, ଆମର ଜରୁରୀ କାମ ଅଛି, ତମେ ପାଖାଅ। ଆରେ ଭାଇ, ଉଠି ଯାଅ।
ବାବା, ବାବା, ଜମା ଶୁଅନ୍ତୁନି ଆପଣ, ଜମା ଶୁଅନ୍ତୁନି, ସେମିତି ଆଖି ଖୋଲି ରଖିଥାନ୍ତୁ। ଆଉ 2 ମିନିଟ୍ ଭିତରେ ପହଞ୍ଚିଯିବା।
ହଁ ବାବା, ଆଉ ଅଳ୍ପ ସମୟ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ବଜରଙ୍ଗୀ, ଚାଲ ଜଲ୍ଦି ଜଲ୍ଦି ଜଲ୍ଦି।
ଏ କଳସ ଯଦି ଚନ୍ଦନଙ୍କ ହାତରେ ପଡ଼ିଥାନ୍ତା ତାହେଲେ ଅନର୍ଥ ହେଇଯାଇଥାନ୍ତା। ମୋ ଦୃଷ୍ଟି ଶକ୍ତିକୁ ଧନ୍ୟବାଦ, ମୁଁ ଅନୁମାନ କରିଦେଲି ଯେ ଚନ୍ଦନ ଆଉ ନନ୍ଦିନୀ ଏ କଳସ ପାଖରେ ପହଞ୍ଚି ଯାଉଛନ୍ତି ବୋଲି, ଆଉ ଠିକ୍ ସମୟରେ ତାଙ୍କ ହାତରୁ ମୁଁ ଏ କଳସକୁ ଛଡ଼େଇ ନେଇ ଆସିଲି। ଚନ୍ଦନ ଏବେ ପ୍ରଶ୍ନ ଆଉ ସମସ୍ୟାର ଚକ୍ରବ୍ୟୁହରେ ଫସିଯାଇ ଏଠିକି ଆସିପାରିବନି, ଆଉ ତା ଭିତରେ ମୁଁ ମୋ କାମ ସାରିଦେବି।
ଆଚ୍ଛା, ଏବେ ତୁ ତାହେଲେ କ'ଣ କରିବାକୁ ଯାଉଛୁ?
ଏ ହୋମ ପ୍ରସ୍ତୁତ ହେଉଛି ଚନ୍ଦନ ଆଉ ମୋର ବାହାଘର ହେବା ପାଇଁ। ଯେମିତି ଏ ହୋମ ପ୍ରସ୍ତୁତ ହେଇଯିବ ତାପରେ ମୁଁ ଚନ୍ଦନକୁ ପାଇଯିବି, ମାନେ ତାପରେ ମୁଁ ଚନ୍ଦନକୁ ଏଇଠିକି ଟାଣି ଆଣିବି। ଆଉ ଯେତେବେଳେ ଚନ୍ଦନ ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ମୋ ସହିତ ସାତ ଫେରା ନେଇସାରିବ, ତାପରେ ମୁଁ ତାକୁ ମରି ତା ରକ୍ତରେ ସିନ୍ଦୁର ପିନ୍ଧିବି, ଆଉ ତାପରେ ମୁଁ ସବୁଦିନ ପାଇଁ ଅମର ହେଇଯିବି।
ଚନ୍ଦନ, ବାବାଙ୍କର କିଛି ବି ହେବନି। ତମେ କାହିଁକି ଏମିତି ବ୍ୟସ୍ତ ହେଉଛ କହିଲ? ସବୁ ଠିକ୍ ହେଇଯିବ। ଏ ନିଶ୍ଚୟ ସେ ମାୟାର ଗୋଟେ ଚାଲ ହେଇଥିବ। ସେ ଜାଣି ଶୁଣିକି ଆମକୁ ଏମିତି ପରିସ୍ଥିତିରେ ପକେଇଦେଲା, କାହିଁକି ନା ସେ ଚାହୁଁଛି ଆମେ ସେ କଳସ ଖୋଜିବାକୁ ଯେମିତି ଯାଇ ନପାରିବା।
ହଁ ନନ୍ଦୁ, ତମେ ଠିକ୍ କହୁଛ।
ଓହୋ, ସେ ଡାହାଣୀ ମାୟା ତାହେଲେ ଡାଡିଙ୍କର ଏ ଅବସ୍ଥା କରିଛି ନାଇଁ? ଛାଡ଼ିବିନି ସେ ଡାହାଣୀ ମାୟାକୁ ମୁଁ।
ଓ ଗଡ୍, ବାବା ଖାଲି ଠିକ୍ ହେଇଯାଆନ୍ତୁ, ତାପରେ ଯାଇ ସେ ମାୟା କଥା ବୁଝିବା।
ଚନ୍ଦନ, ନନ୍ଦିନୀ, ତମେ ଜମା ବ୍ୟସ୍ତ ହୁଅନି ହେଲା, ଡାଡି ଠିକ୍ ହେଇଯିବେ ହେଲା। ତମେ ଖାଲି ଡାଡିଙ୍କର ଖିଆଲ ରଖ। ମୁଁ ଯାଉଛି ସେ କଳସ ଖୋଜିବି, ଆଉ ଯଦି ସେ କଳସ ମିଳିଗଲା ନା, ତାହେଲେ ସେ ଡାହାଣୀ ମାୟାର ବଞ୍ଚିବା କଷ୍ଟକର ହେଇଯିବ। ହଉ ହଉ, ମୁଁ ଚାଲିଲି। ଆଁ।
ବଜରଙ୍ଗୀ ଆମର ବହୁତ ଉପକାର କରିଛି ନା?
ହଁ ଚନ୍ଦନ, ସିଏ ଏବେ ଆମ ପାଇଁ ଆମ ପରିବାରର ଗୋଟେ ଅଂଶ ଭଳିଆ, ଆମ ନିଜ ଲୋକ ଭଳିଆ।
ଚନ୍ଦନ, ପ୍ରତାପ ଅଙ୍କଲ କେମିତି ଅଛନ୍ତି?
ଚନ୍ଦନ, ପ୍ରତାପ ଠିକଠାକ ଅଛନ୍ତି ତ? ସେ ଭଲ ହେଇଯିବେ ନା?
ଆଇମାଙ୍କୁ କୁହ ଯେ ବାବା ଠିକ୍ ହେଇଯିବେ ବୋଲି, ସେମାନଙ୍କୁ ଜମା ବି ଟେନସନ୍ ଦିଅନି।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ବାବା ବହୁତ ଜଲ୍ଦି ଠିକ୍ ହେଇଯିବେ। ଡକ୍ଟରମାନେ ଲାଗିଛନ୍ତି, ନିଶ୍ଚୟ ଠିକ୍ ହେଇଯିବେ ସେ।
ଓହୋ ମାଇ, ଆଇମା, ତମେ ଜମା ବ୍ୟସ୍ତ ହୁଅନି, ମାମୁଁ ପୁରା ଠିକ୍ ହେଇଯିବେ। ତମେ ଆସ, ଏଇଠି ବସିବ, ଆସ।
ମାୟା ତ କୋଉଠି ଦେଖାଯାଉନାହାନ୍ତି। ମାୟା ତାହେଲେ କୁଆଡ଼େ ଯାଇଛନ୍ତି ବୋଧେ। ସେ ଅଙ୍କଲଙ୍କ ବିଷୟରେ ଜାଣିନଥିବେ।